ଆଜି ହେଉଛି ଶୁଭ ଦିନ, ମାନେ ଆମର ବାହୁଡ଼ାଯାତ୍ରା। ମୁଁ ଶ୍ରୀ ଲାଲା ଅନନ୍ତ କୁମାର ସିଂହ, କମାଣ୍ଡର ଅଛି ସେଣ୍ଟ ଜନ୍ ଆମ୍ବୁଲାନ୍ସରେ। ଆଉ ମୁଁ ଚାହୁଁଛି ବାହୁଡ଼ା ଯାତ୍ରାରେ ଓଡ଼ିଶାରେ ଆସିଛନ୍ତି ଯେତେ ଲୋକ ଆସିଛନ୍ତି, ଭାରତ ଲୋକ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। କାରଣ ଆପଣମାନେ ପୁରୀକି ଆସିଛନ୍ତି, ବହୁତ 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 ଦୂରରୁ ଆସିଛନ୍ତି, ଗଳିକନ୍ଦିରୁ ଆସିଛନ୍ତି। କେମିତି ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ ପୁରୀରେ ଦର୍ଶନ କରିକି। କାହିଁକିନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନ୍ତରାତ୍ମା। ଅନ୍ତରାତ୍ମା ଶୁଣନ୍ତି ସେ ସବୁବେଳେ କଥା, ମନର ଭାବ ଶୁଣନ୍ତି, ଭାବର ଠାକୁର ସିଏ। ଆପଣମାନେ ଯେତେବେଳେ ତାଙ୍କ ଭାବରେ ଡାକିବେ, ସେତେ ଭଗବାନ ଆପଣ ଶୁଣନ୍ତି। ତେଣୁ ଆପଣ ଭାବ ହିସାବରେ ତାଙ୍କୁ ଆସି ପହଞ୍ଚନ୍ତି, ପୁରୀ ବସିଛନ୍ତି। ତେଣୁ ଆମ ତରଫରୁ, ହିନ୍ଦୁ ମହାସଭା ତରଫରୁ ସବୁ ଜଣ ଶୁଭେଚ୍ଛା ଜଣାଉଛି, ସେଣ୍ଟ ଜନ୍ ଆମ ତରଫରୁ ଶୁଭେଚ୍ଛା ଜଣାଉଛି। କେମିତି ଆପଣମାନେ ଭଲରେ ଆସି ଭଲରେ ଫେରନ୍ତୁ। ଆଉ ବାହୁଡ଼ା ଯାତ୍ରାରେ ଆପଣଙ୍କ କେମିତି ନାଁଟା ଭଲ ରହୁ ଆଉ ଆପଣଙ୍କର ସବୁ ବିଜୟ ଲାଭ ଆପଣ ନିଶ୍ଚୟ କରନ୍ତୁ। କାହିଁକିନା ଓଡ଼ିଶାବାସୀ, ଆମର ଓଡ଼ିଶାର ଯାହା ହେଲେ ପ୍ରିୟ କିଏ ନା ଜଗନ୍ନାଥ, ଭାରତରେ କିଏ ନା ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କ ମାନେ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଇଁ ବିଜୟ ରହୁ। ଆପଣ ସର୍ବଦା ଖୁସି ରୁହନ୍ତୁ, ଘରେ ଆପଣ ସୁଖ ଶାନ୍ତି ବଜାୟ ରହୁ। ଆଉ ଘରେ ପାରିବାରିକ ଆଜି କଳହ ଯଦି ନ ହଉ, ଘରେ ଶାନ୍ତି ଓ ସବୁ କ୍ଷେତ୍ରରେ ବିଜୟ ରହୁ। ଯେମିତି ପିଲାଙ୍କ ଇନକମ୍ ବଢ଼ୁ। ପିଲା କରୋନାରେ ବହୁତ ନଷ୍ଟ ହେଇଥିଲା, କିଛି ନଷ୍ଟ ନ ହଉ, ଏ ବର୍ଷ ବହୁତ ବିଜୟ ରହୁ। କାରଣ ମହାପ୍ରଭୁ ନିଶ୍ଚୟ ଜଗି ରଖିଛନ୍ତି, ଆଖି ଖୋଲିଆ ଅଛି। ଆପଣ ନିଶ୍ଚୟ ଅନ୍ତର ଡାକନ୍ତୁ, ନିଶ୍ଚୟ ଶୁଣିବେ। ଆଉ ତେଣୁକରି ଆମେ ପୁରୀରୁ ରହିକି ସେ ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ ତରଫରୁ ଆପଣଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛୁ। ଆପଣମାନେ ବାହୁଡ଼ା ପାଇଁ ବହୁତ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ତୁରନ୍ତ।